This video is powered by Only Brands.
ଝାରସୁଗୁଡ଼ା ମ୍ରିଦା ଫାଉଣ୍ଡେସନ ପକ୍ଷରୁ ଆଜି ଗାନ୍ଧୀଛକ ପୁରୁଣା ବସଷ୍ଟାଣ୍ଡ ଠାରେ ଉପବାସ ସଭା ଅନୁଷ୍ଠିତ ହୋଇଛି। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ପରିବେଶ ସୁରକ୍ଷା ପାଇଁ ଏହି ଉପବାସ ଅନୁଷ୍ଠିତ ହୋଇଛି। ସୋନମ ୱାଙ୍ଗଚୁକ ଲାଦାଖଠାରେ ପରିବେଶ ସୁରକ୍ଷା ପାଇଁ ଦୀର୍ଘ 19 ଦିନରୁ ଉପବାସରେ ବସିଛନ୍ତି। ଲାଦାଖଠାରେ ପରିବେଶକୁ ପ୍ରଦୂଷିତ କରିବା ପାଇଁ ଯୋଜନା ଚାଲିଥିବା ଜାଣିବା ପରେ ସୋନମ ୱାଙ୍ଗଚୁକ ଉପବାସ ଆରମ୍ଭ କରିଛନ୍ତି। ଏହାକୁ ନେଇ ଝାରସୁଗୁଡ଼ା ମ୍ରିଦା ଫାଉଣ୍ଡେସନ ପକ୍ଷରୁ ତାଙ୍କୁ ସମର୍ଥନ କରି ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡଠାରେ ଏକ ଉପବାସ ସଭା ଆୟୋଜନ କରାଯାଇଥିଲା। ଏଥିରେ ଝାରସୁଗୁଡ଼ାର ଜାଗୃତ ନାଗରିକମାନେ ଯୋଗଦେଇ ଅଧା ଦିନ ପାଇଁ ଉପବାସ କରି ସୋନମ ୱାଙ୍ଗଚୁକଙ୍କ ସମର୍ଥନ କରିଛନ୍ତି।
ସୋନମ ୱାଙ୍ଗଚୁକ ଯୋଉ ବସିଛନ୍ତି, ତାଙ୍କର ଆଜି 19 ନମ୍ବର ଡେ ତାଙ୍କର ଫାଷ୍ଟିଂରେ ଅଛନ୍ତି ସେ। ଭାରତ ବର୍ଷରେ ଯୋଉ ଦୁଇ ପ୍ରକାର ନିୟମ ଚାଲିଛି, ଗୋଟେ ହେଲା କର୍ପୋରେଟ ନିୟମ ଆଉ ଗୋଟେ ହେଲା ଡେମୋକ୍ରେଟିକ ନିୟମ। ବର୍ତ୍ତମାନ ଗଣତନ୍ତ୍ର ବିପଦରେ ରହିଛି ପୁଞ୍ଜିବାଦ, ଏ କର୍ପୋରେଟ ହାଉସର ଅତ୍ୟାଚାର ପାଇଁ। ଆଉ ଗୋଟେ ପ୍ରକାର ତାଙ୍କର ରିମୋଟରେ ହିଁ ଚଲେଇଛନ୍ତି ସରକାର। ବର୍ତ୍ତମାନ ତାଙ୍କର କର୍ପୋରେଟ ହାଉସର ରିମୋଟରେ ଚାଲିଛି, ଯଦ୍ୱାରା କି ଆପଣଙ୍କର ଯୋଉ ପରିବେଶ ରହିଛି, ସେ ପରିବେଶର ସନ୍ତୁଳନ ରକ୍ଷା ହେଇପାରୁନି ଆଉ ବନ୍ଧୁକ ମୁନରେ ଚାଲିଛି ଏ ପରିବେଶ ଉପରେ ଅତ୍ୟାଚାର। ତ ତାଙ୍କର ଏଇ ଆନ୍ଦୋଳନଟାକୁ ଆମେ ସମର୍ଥନ ଜଣେଇକି ଆଜି ଆମେ ଫାଷ୍ଟିଂରେ ବସିଛୁ।
କାଣା ହଉଛି, ପରିବେଶ ବର୍ତ୍ତମାନ ଦିନ ଦିନକେ ବଦଲିବାକେ ଯାଉଛେ। ଆମର ମୁଖ୍ୟ ଟେମ୍ପରେଚରଟା ଯେନ୍ଟା ହେଲା, ସେଟା ବି ବଢୁଛେ। ଇ ମାର୍ଚ୍ଚ ଏଣ୍ଡ ତକ୍ ଯାହା ଜଣା ପଡୁଛେ ଖବର କି ଝାରସୁଗୁଡ଼ା ଟେମ୍ପରେଚର 43 ଡିଗ୍ରୀ ଉପରକେ ଯିବା। ତ ଏଇଟା ଗୋଟେ ବହୁତ ମାନେ ସେନ୍ସିଟିଭ ଟପିକ ହେ। ତ ସେଇ ସବୁ ଟପିକରେ ସେ ପରିବେଶ କେ ଯେନ୍ ନେଇକିରି ବଞ୍ଚାବାର ଲାଗି ଯେନ୍ କଥାଟେ କହିଛନ୍, ତାଙ୍କର ସମର୍ଥନରେ ହିଁ ଆଜିର ଏଇ ଆମର ଉପବାସ କାର୍ଯ୍ୟକ୍ରମ ହେ। ଆଗାମୀ ଦିନରେ ତାଙ୍କର ଯାହା ବି ପରିବେଶ ରିଲେଟେଡ କାମ ରହିବା, ତାକେ ସମର୍ଥନ କରିକି ମେଧା ଫାଉଣ୍ଡେସନ ଆଗକେ ସେଇ କାମ ମାନେ ବି କରବା।
ଆଉ ଗୁଡ଼ାରୁ ଆଉ ଆମର ଲଦାଖଟା ଆପଣ 370 ହଟଲା ପରେ ୟୁନିୟନ ଟେରିଟୋରୀ ବନାଲେ, କିନ୍ତୁ ତାର ଗୋଟେ ହିଁ କ୍ଲଜ କେ ହଟେଇଛନ୍, ଯେନ୍ଟା ହେଲା ସେନେ କେହି ବି ଜମି କିଣି ପାରବେ। ଝାରସୁଗୁଡ଼ା ଲୋକଟେ ଯାଇକି ଲଦାଖରେ ଜମି କିଣି ନାଇଁ ପାରେ, ତ କିଛିଟା ଶିଳ୍ପପତି, କିଛିଟା କୋଟିପତି ହିଁ କରିପାରିବେ। ଆଉ ସେ ଜାଗାରେ ଯେନ୍ ମୂଳ ନିବାସୀ ସେନି ଅଛନ୍, ଯେନ୍ଟା ଆଦିବାସୀ ମାନେ ଅଛନ୍, ତାଙ୍କର ହକ ଅଧିକାର ଯେନ୍ଟା ସିକ୍ସ ସିଡ୍ୟୁଲରେ ତାହାକୁ ମିଲବାର କଥା, ସେଟା ତାହାକୁ ଦିଆ ନାହିଁ। ଆଉ ସେ ଜାଗାର ଖଣିଜ ଲୁଟ କରବାର ପ୍ଲାନ୍ ଚାଲିଛେ। ଯେନ୍ତା ଆମର କେନ୍ଦୁଝର କେ ଲୁଟି ସାରିଲେ, ଏବେ ଝାରସୁଗୁଡ଼ା କେ ଲୁଟି ଚାଲୁଛନ୍। ଝାରସୁଗୁଡ଼ା ଝାର ଖାଇକିରି ଖାରଗୁଡ଼ା ବନାବାର ଲାଗି ଚାହୁଁଛେ। ସେ ହିସାବରେ ଯେହେତୁ ଚାଲିଛେ ଓ ସୋନମ ୱାଙ୍ଗଚୁକ ଲାଷ୍ଟ 19 ଦିନ ହେଲାନ ଅଖିଆ ରହିକିରି ତାଙ୍କର ଷ୍ଟ୍ରାଇକ୍ କରିଛନ୍। ତ ଆଜି ଗୋଟେ ଦିନ ହିସାବରେ ଆମେ ଝାରସୁଗୁଡ଼ାର ସମସ୍ତ ନାଗରିକ କେ ନିବେଦନ କରିଥିଲୁ ଆଉ ଆସ କହିକିରି। ତ ଏଇଟା ଗୋଟେ ଦିନ ଆମେ ସିମ୍ବଲିକ ରେ ତାଙ୍କର ସାଙ୍ଗେ ଅଛୁ ବୋଲି ଷ୍ଟ୍ରାଇକ୍ ଟା କରୁଛୁ।
ଦେଖୁନ୍, ଭାରତ ବର୍ଷର ଲଦାଖରେ ଆମର ଜଣେ ଆଦିବାସୀ ଭାଇ ପରିବେଶକୁ ଶୁଦ୍ଧ ପବିତ୍ର କରବାର ଲାଗି ସେ ଧାରଣାରେ ବସିଛନ୍। ଆଜି 21 ଦିନ ହେଲା ଭୁକ ହରତାଲରେ ସେ ଅଛନ୍ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗଣସଂଗଠନ ସେ ଭୁକ ହରତାଲକୁ ସମର୍ଥନ କରବାର ଲାଗି ଆଜି ଆମେ ସମସ୍ତେ ଏକାଠି ହେଇକରି ଆମେ ଏଠି ସମର୍ଥନ କରିଛୁ। ଭାରତ ବର୍ଷର ଲଦାଖରେ ଯେନ୍ ଭଳିଆ ସ୍ଥିତି ଅଛି, କେବଳ ଲଦାଖରେ ନୁହେଁ, ଆମର ଓଡ଼ିଶା ରାଜ୍ୟର ଝାରସୁଗୁଡ଼ା ଜିଲ୍ଲା ତାନୁ ଆହୁରି ପ୍ରଦୂଷଣରେ ଜୁଡୁବୁଡୁ ଅବସ୍ଥାରେ ଅଛି।
ଲେହ ଲଦାଖ ବଚାବା ଲାଗି, ପରିବେଶ ବଚାବା ଲାଗି ସୋନମ ୱାଙ୍ଗଚୁକ ବସିଛନ୍, ତାଙ୍କୁ ସ୍ୱାଗତ କରୁଛେ ଏବଂ ତାଙ୍କୁ କୋଟି କୋଟି ନମସ୍କାର। ସେ ଯେନ୍ ପ୍ରକାର ପରିବେଶକେ ବଚାବା ଲାଗି ଲାଗିଛନ୍, ଦୀର୍ଘ 19 ଦିନ ହେଲା ଅନଶନରେ ବସିଛନ୍ ନାଇଁ ଖାଇକରି, ସେଟା ସ୍ୱାଗତ ଯୋଗ୍ୟ। ଏବଂ ସେନେ ହଉଛି ଆମ ଚାହୁଁଛେ ଗୋଟେ ବଢିଆ ଜାଗା, ଲୋକେସନ, ଟୁରିଷ୍ଟ ପ୍ଲେସ୍ କହିପାରିବେ, ଗ୍ଲାସିୟରରେ ଭରିପୂର୍ଣ୍ଣ ଲେହ ଲଦାଖଟା। ଆଉ ସେନେ ଯଦି ଇଣ୍ଡଷ୍ଟ୍ରି ବା ମାଇନ୍ସ ହେବା, ସେନ ଅବସ୍ଥା କାଣା ହେବା?
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।